କାଲି ତ ଆମେ ସଠିକ୍ ଭାବରେ କହିପାରିବୁନି, ତଥାପି ଖବର ଆସିଲା ବେଳକୁ 2ଟା 3ଟା ରାତି ହେଇଯାଇଥିଲା।
କଣ ଖବର ଆସିଲା?
ଖବର ଆସିଲା ଏମିତି ହାଣି ଦେଇଛନ୍ତି ବୋଲି, ଆଉ ଏଇଟା କୋଉଠି 11ଟା 11:30 ରାତିରେ ହେଇଛି ବୋଲି ଖବର ଆସିଥିଲା।
ତାପରେ ଆପଣମାନେ ଆସିକି ସିଫ୍ଟ କଲେ ନା ପୋଲିସ ସିଫ୍ଟ କରିଥିଲା ତାକୁ?
ତା ପୂର୍ବ ତାପରେ ଆମେ ଏଠୁ ବୁଝାବୁଝି କରିବା ଭିତରେ ପୋଲିସ ଆସିକି କୁଆଡ଼େ ମାନେ ବୁଝିଥିଲେ, ଖବର ନେଇଥିଲେ। ତାପରେ ଆମେ ସକାଳେ ବି ଆସିଥିଲୁ, ଭୋର ହଉ ହଉ ଆମେ ଆସିଥିଲୁ। ଆସିଲା ପରେ ହସ୍ପିଟାଲ ନେଇଯାଇଥିଲେ। ତାପରେ ସିସିଟିଭି ଭିଜୁଆଲ ଏପର୍ଯ୍ୟନ୍ତ ଆମେ ଦେଖିନୁ।
ସିସିଟିଭି ଭିଜୁଆଲ ଦେଖିଛନ୍ତି?
ଆମର ଅଲଗା IT sector ଲୋକ ଅଛନ୍ତି, ସେମାନେ ଆସୁଛନ୍ତି।
ଆଚ୍ଛା, ଇଏ ଯୋଉ ଦୋକାନଟି ଅଛି, ଏଇ ଦୋକାନଟି କଣ? ଯୋଉ ଦୋକାନ ପାଖରେ କିନି ଇଏ ହେଇଛି, ସେ ରାତିରେ ଖୋଲା ରହିଛି?
ନାଇଁ, ଏଇଟା କାଲି ବନ୍ଦ ଥିଲା। ଆଉ ସେଇ ପାଖରେ ସେ ଦୋକାନ ସକାଳୁ ଯାହା କହୁଥିଲା ଯେ ସେ ପାଖରେ କୁଆଡ଼େ ପଡ଼ିଥିଲା, ସେପଟୁ ଲୋକ ଦୌଡ଼ିକି ଆସିକି ତାକୁ ଉଠେଇକି ନେଲେ।
ମାନେ ସକାଳ ପର୍ଯ୍ୟନ୍ତ ପଡିଥିଲା?
ନାଇଁ, ସେଇ ଟାଇମରେ ଆଟ୍ ଏ ଟାଇମ୍ ନେଇଯାଇଛନ୍ତି। ଯେହେତୁ ସେ ହୋଟେଲ ଖୋଲା ରୁହେ, ସେ ତାକୁ ନେଇଯାଇଛନ୍ତି। କିନ୍ତୁ ସେ ଦୋକାନୀ ଯାହା, ଦୋକାନୀଠୁ ଆମେ ଯାହା ଶୁଣିବାକୁ ପାଇଲୁ, ଆମେ ତ ଜାଗାରେ ପାନ ଦୋକାନ।
ଦୋକାନଟି କଣ ପାନ ଦୋକାନ? ବର୍ତ୍ତମାନ ସିଚୁଏସନ କଣ?
ମୁଁ ଆକ୍ଚୁଆଲି ଆମର ଯିଏ ଅଛନ୍ତି ମିଷ୍ଟର ମହାନ୍ତି ବାବୁ, ପ୍ରୋଜେକ୍ଟ ମ୍ୟାନେଜର, ରାତି 1:15ରେ ମୋତେ କଲ୍ କଲେ, "ଜ୍ଞାନବାବୁ, ଆପଣଙ୍କ ଅଫିସ ସାମ୍ନାରେ କିଛି ଘଟଣା ହେଇଛି।" ମୁଁ କହିଲି, ନାଇଁ ତ। 7ଟା ବେଳେ ମୁଁ ଲାଷ୍ଟ ୱାର୍କିଂ ଆୱାର ଯେତେବେଳେ ଆମର 6:30ରେ ସରୁଛି, 7ଟା ବେଳେ ଆମେ ତ ସମସ୍ତେ ଗଲୁ, ସେତେବେଳେ କିଛି ନାହିଁ, ପୁରା ଠିକ୍ଠାକ୍। ମୋତେ କହିଲେ, ମୁଁ କହିଲି, କ'ଣ ହେଇଛି? ନା, ସିକ୍ୟୁରିଟି ଗାର୍ଡ଼କୁ କିଏ ଆକ୍ରମଣ କରିଛନ୍ତି। ମୁଁ କହିଲି, ସେମିତି ତ ମୁଁ ଆଉ ଜାଣିନି, ଆପଣ ଇନଫର୍ମେସନ୍ ଦେଲେ ମୁଁ ଜାଣିଲି। ତାପରେ ମୁଁ ତ ସକାଳୁ, ମୋତେ ଇନଷ୍ଟ୍ରକ୍ସନ୍ ଥିଲା ସକାଳୁ ଆସନ୍ତୁ। ମୁଁ ଆସିକି ଦେଖିଲି ରକ୍ତ ପଡ଼ିଛି, ଦୋକାନ ପାଖରେ ରକ୍ତ ଲାଗିଛି। କ'ଣ କେମିତି ହେଇଛି ସେ ଜିନିଷଟା ଆପଣମାନେ ପୋଲିସ ଯାହା ତଦନ୍ତ କଲେ ଜଣାପଡ଼ିବ। ଆଉ ଏଥିରେ ମୋର ଆଉ ଫିଡ଼ବ୍ୟାକ୍ ମୁଁ ଆଉ କ'ଣ ଦେବି?
ସିକ୍ୟୁରିଟି ଗାର୍ଡ ଆପଣଙ୍କର?
ଆଜ୍ଞା। ନାଇଁ, ସିକ୍ୟୁରିଟି ବାବଦରେ ଆମେ ଏହା କହିବୁ, ସେ ତାର ତା ଡ୍ୟୁଟିରେ କରେ। ସେ ଅଧିକା କାହା ସହିତ ମେଳା ଫେଳା ବି ନୁହଁ। ଆମର ସେ ଅଫିସିଆଲି ସବୁବେଳେ ବ୍ୟସ୍ତରେ ରୁହେ। ସେ ବାବଦରେ ଆମେ ଜାଣିଛୁ ଯେ ସିକ୍ୟୁରିଟି ଗାର୍ଡ଼ ଅନ୍ୟ କୌଣସି ଲୋକଙ୍କ ସହିତ ମିଶିବା କ'ଣ କରିବା, ଯେତିକି ମୋର ୱାର୍କିଂ ଆୱାର ସମୟରେ ମୁଁ ଅନୁଭବ କରିଛି, ମୁଁ କହୁଛି।